ମହାନଦୀ ଜଳ ବିବାଦର ସମାଧାନ ପାଇଁ ଏକାଠି ହେବେ ଓଡ଼ିଶା ଛତିଶଗଡ଼। ଡିସେମ୍ବରରେ ଆଲୋଚନା କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଗତକାଲି ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ସ୍ତରରେ ହୋଇଥିଲା ଆଲୋଚନା। ବୈଠକର ନିଷ୍ପତ୍ତି ଅନୁସାରେ ଉଭୟ ରାଜ୍ୟର ବୈଷୟିକ କମିଟିର ବୈଠକ ସେପ୍ଟେମ୍ବରର ପ୍ରତି ସପ୍ତାହରେ ହେବ। ଏଥିରେ ଜଳ ବିବାଦର ସମସ୍ୟା ଚିହ୍ନଟ, ସମାଧାନ ପାଇଁ ପ୍ରୟାସ ହେବ। ପରେ ଉଭୟ ରାଜ୍ୟର ମୁଖ୍ୟ ସଚିବ, ଜଳସମ୍ପଦ ବିଭାଗ ସଚିବଙ୍କ ସ୍ତରରେ ମିଟିଂ ହେବ। ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦ ସମାଧାନ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏଥିପାଇଁ ସବୁ ଦଳ ଏକାଠି ବସି ମହାନଦୀ ପ୍ରସଙ୍ଗରେ ଆଲୋଚନା କରି ସମାଧାନର ଉପାୟ ବାହାର କରିବାକୁ ସେ ଅପିଲ କରିଛନ୍ତି।
ମହାନଦୀ ବିଷୟରେ ଯେଉଁ ଲମ୍ବା ସମୟ କେସ୍ ଫେସ୍ କରି ତାକୁ ଲିଙ୍ଗରିଂ କରିବା, ନେଭର ଏଣ୍ଡିଂ ରାସ୍ତାକୁ ନେବା ଯେଉଁ ପ୍ରକ୍ରିୟା ଥିଲା, ତାକୁ କ୍ଲୋଜ୍ କରିବାକୁ ଗୃହମନ୍ତ୍ରୀ ଇନିସିଏସନ୍, ଏ ଯେଉଁ କଥାବାର୍ତ୍ତା କରିବା ଏବଂ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ସ୍ତରୀୟ ଆଲୋଚନା ହେବା ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆଲୋଚନା କରିବେ ନଭେମ୍ବର ଡିସେମ୍ବର ସୁଦ୍ଧା ଏବଂ ଖୁବ୍ ଶୀଘ୍ର ୟାର ଗୋଟେ ଲଜିକାଲ ଏଣ୍ଡ ହେବ ଏବଂ ଯେଉଁ ରାସ୍ତା କନଷ୍ଟ୍ରେଣ୍ଟ ହେଇଛି, ବନ୍ଦ ହେଇଛି, ତାକୁ ସେ ରାସ୍ତା ଖୋଲିଯିବ।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ନେଇ ବିଜେପିକୁ ଘେରିଛି ବିଜେଡି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ସୁଫଳ ମିଳିନାହିଁ ବୋଲି କହିଛନ୍ତି ବିଜେଡି ନେତା ରୋହିତ ପୂଜାରୀ। ବର୍ଷା ଋତୁରେ ଛତିଶଗଡ଼ ମହାନଦୀର ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଦ୍ୱାରା ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦକୁ ଆସୁଛି। ଫଳରେ କମୁଛି ହୀରାକୁଦ ବନ୍ଧର କ୍ଷମତା। ହୀରାକୁଦ ଡ୍ୟାମ୍ ଭୁଶୁଡ଼ି ଗଲେ ସମ୍ବଲପୁର ସମେତ 13 ଜିଲ୍ଲା ନିଶ୍ଚିହ୍ନ ହୋଇଯିବ। ଏଣୁ ଛତିଶଗଡ଼ରେ ମହାନଦୀର ସମସ୍ତ ବ୍ୟାରେଜଗୁଡ଼ିକୁ ଭଙ୍ଗାଯାଉ ବୋଲି ସେ ଦାବି କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ମହାନଦୀ ଜଳ ବିବାଦ ସମାଧାନ କେବଳ ଆଲୋଚନାରେ ଶେଷ ନ ହେଉ। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି, ତେଣୁ ଏବେ ଆଲୋଚନା ନୁହେଁ, ଆକ୍ସନ ନେବାର ସମୟ। ପ୍ରଧାନମନ୍ତ୍ରୀ ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ଗୋଟିଏ ଦିନରେ ହିଁ ଏହାର ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ମହାନଦୀ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି କହିଛନ୍ତି ଭକ୍ତ ଦାସ।
ବର୍ଷା ଦିନେ ବେଶୀ ଜୋର ଫ୍ଲୋ ହେଇଯାଉଛେ, ଏକା ସାଙ୍ଗେ ସବୁ ବ୍ୟାରେଜ ପାନି ଛାଡ଼ବା, ତାହେଲେ ହୀରାକୁଦ ଡ୍ୟାମ୍ କାଲି ଭୁଷୁଡ଼ିବାର ପରିସ୍ଥିତି ବି ହେଇପାରେ। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ କି ସମାଧାନ ହଉ ଇ ଇସ୍ୟୁ ଉପରେ, ସେ ତୁରନ୍ତ ଯେତେ ବେଆଇନ ବ୍ୟାରେଜ ଅଛି ଛତିଶଗଡ଼ ସବୁଟାକେ ଭାଙ୍ଗବା ଲାଗି ଇଏ କରୁନ୍ ଏବଂ କେନ୍ଦ୍ର ସରକାର ସେଣ୍ଟ୍ରାଲ ୱାଟର କମିଶନ ବି ଏଟାକେ ଭଙ୍ଗଉ। ସେ ଷ୍ଟ୍ରକ୍ଚର ରହିବା କଥା ନୁହେଁ। ସେ ଷ୍ଟ୍ରକ୍ଚର ରହିଲା ମାନେ ଆମର ହୀରାକୁଦ ଡ୍ୟାମ୍ ଲାଗି ବିପଦ, ସମ୍ବଲପୁର ଲାଗି ବିପଦ, ଆଜି 13ଟା ଜିଲ୍ଲା ପ୍ରତି ବିପଦ।
ସେଠି ଛତିଶଗଡ଼ ସିଏମ୍, ଓଡ଼ିଶା ସିଏମ୍ ଏବଂ ପ୍ରାଇମ୍ ମିନିଷ୍ଟର ତିନି ଜଣ ବସିଲେ ତ ଗୋଟେ ଦିନରେ ବି ହେଇଯାଇପାରିବ। ଆଜି ବି ରୋଡ଼ ମ୍ୟାପ୍ କରିଦେବେ, ଏଇଟା ହେବା କଥା। ମହାନଦୀ ଇସ୍ୟୁରେ ବି ଆମର ଲଢ଼େଇ ବଡ଼ ହେବ। ଯଦି ଏମାନେ ଡିଲେ କରିବେ, ମହାନଦୀ ଇସ୍ୟୁରେ ଆହୁରି ବଡ଼ ଆନ୍ଦୋଳନ ହେବ। କଂଗ୍ରେସ କ'ଣ କରିପାରିବ? ବିପକ୍ଷ ଦଳ ଆମେ ଆନ୍ଦୋଳନ କରିବୁ। ମହାନଦୀ ଦୁଇ ଚାରିପଟେ ଆନ୍ଦୋଳନ ହେଇଯିବ ବ୍ୟାପକ।
ମହାନଦୀ ଜଳ ପ୍ରବାହକୁ ନେଇ ଗତ କିଛି ବର୍ଷ ଧରି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଛତିଶଗଡ଼ ମହାନଦୀରେ ବ୍ୟାରେଜ ନିର୍ମାଣ କରି ନଦୀ ଜଳକୁ ଅଟକାଇବା ପରେ ଓଡ଼ିଶାକୁ ଜଳପ୍ରବାହ ପ୍ରଭାବିତ ହୋଇଛି। ହୀରାକୁଦ ଡ୍ୟାମ୍କୁ କମ୍ ପରିମାଣର ଜଳ ଆସୁଥିବାରୁ ପିଇବା ପାଣି ଓ ଜଳସେଚନ ପାଇଁ ବାଧା ଉପୁଜିଛି। ଏହାର ସମାଧାନ ପାଇଁ 2018 ମାର୍ଚ୍ଚରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ତଥାପି ବାହାରି ପାରିନି ସମାଧାନର ବାଟ। ସମ୍ବଲପୁରରୁ ଭିଡିଓଗ୍ରାଫର ମାନସଙ୍କ ସହ ଶ୍ରବଣପତି ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।